ପ୍ରତ୍ୟେକ ଗ୍ରୁପ ଆସିକି ନିଜ ନିଜ ସ୍ଥାନ ଅଧିକାର କରନ୍ତୁ। ରତନ ବେଦୀରେ ବସିଛି, ମୁରୁକି ମୁରୁକି ହସୁଛି। ରତନ ବେଦୀରେ ବସିଛି, ମୁରୁକି ମୁରୁକି ହସୁଛି। ତାର ବାଙ୍କ ଚାହାଣୀରେ କୋଟି ଜନତାଙ୍କ ମନକୁ ମୋହୁଛି। ସେଇ ମନମୋହନ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଛି ଆଜିର 65ତମ ବାର୍ଷିକ କ୍ରୀଡ଼ା ମହୋତ୍ସବର ସଂଯୋଜନା କାର୍ଯ୍ୟ।
ସମ୍ମାନିତ ଅତିଥି, ଆମର ଯେ ମୁଖ୍ୟ ଅତିଥି, chief guest of this meeting, Shriyukta Basanta Kumar Sahu, ଯିଏକି ଆମ ଏଇ ନିହଲପ୍ରସାଦ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି ତାଙ୍କର ପ୍ରତିନିଧି ତଥା ଆମର ଜଣେ ସଫଳ ଅଭିଭାବକ।
ଜୟ ଜଗନ୍ନାଥ। ଆଜି ଏହି ବାର୍ଷିକ ମହୋତ୍ସବଟି ଅତି ଆନନ୍ଦିତ ଲାଗୁଛି। ତେଣୁ ମୁଁ ଏଠି ଧନ୍ୟବାଦ ଦେବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ହେଡ଼ମାଷ୍ଟର। ପାଠପଢ଼ା ସହିତ ପରିବେଶ ଆଉ ଏଇ ଯେଉଁ ଖେଳ ପାଇଁ ପିଲାଙ୍କ ମନ ଖୁସି ରହିବା ପାଇଁ ଏଇ ଫଙ୍କସନ୍ଟି କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ଠାକୁରଙ୍କୁ ମୁଁ ଏ ନବବର୍ଷରେ ପ୍ରଣାମ କରୁଛି, ଯେପରିକି ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟର ମଙ୍ଗଳ କରିବା ପାଇଁ ମୁଁ ଜଗନ୍ନାଥଙ୍କୁ ନମସ୍କାର କରୁଛି।
ଉତ୍ସବକୁ ମୁଁ ଏହି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗଲା ବର୍ଷ ଆମ କ୍ରୀଡ଼ା କ୍ଷେତ୍ରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ଉନ୍ନତି କରିଛନ୍ତି।
ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ଆମ୍ଭ ବିଚାରକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ ନିଷ୍ପତ୍ତି। କ୍ରୀଡ଼ା
यहाँ हर कदम कदम पे धरती।